ଯୀଶୁ କହିଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଅନନ୍ତ ଜୀବନ ପ୍ରାପ୍ତ କରିବା ନିମନ୍ତେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ ସାକ୍ଷାତ କରିବା ଉଚିତ, ଯିଏ ଏହି ପୃଥିବୀକୁ ଶରୀରରେ ଆସିଅଛନ୍ତି। ଅନନ୍ତ ଜୀବନ କୌଣସି ଚର୍ଚ୍ଚରେ ଦିଆଯାଇ ନଥାଏ, କିନ୍ତୁ ଅନନ୍ତ ଜୀବନର ଆଶୀର୍ବାଦ କେବଳ ସେହି ସ୍ଥାନରେ ଦିଆଯାଏ ଯେଉଁଠାରେ ପରମେଶ୍ୱର ବାସ କରନ୍ତି। ପରମେଶ୍ୱର ତାହାଙ୍କର ପବିତ୍ର ସଭାସ୍ଥାନ ସିୟୋନରେ ବାସ କରନ୍ତି ଏବଂ ସେଠାରେ ସେ ଆମ୍ଭମାନଙ୍କର ପରାକ୍ରମୀ ହୋଇଯାଆନ୍ତି। ସାପ୍ତାହିକ ପର୍ବ, ବିଶ୍ରାମ ଦିନ ଏବଂ ବାର୍ଷିକ ପର୍ବ, ତିନି ସମୟର ସାତଟି ପର୍ବ, ନିସ୍ତାର ପର୍ବ, ଖମୀରଶୂନ୍ୟ ରୋଟିର ପର୍ବ, ପ୍ରଥମ ଫଳର ପର୍ବ, ସାପ୍ତାହିକ ପର୍ବ, ତୁରୀଧ୍ୱନିର ପର୍ବ, ପ୍ରାୟଶ୍ଚିତ୍ତର ଦିନ ଏବଂ ପତ୍ରକୁଟିର ପର୍ବ ସିୟୋନରେ ଦିଆଯାଇଥିବା ଅନନ୍ତ ଜୀବନର ସତ୍ୟ ଅଟେ। ସେମାନଙ୍କ ମଧ୍ୟରେ ନିସ୍ତାର ପର୍ବ ହେଉଛି ସେହି ଦିନ ଯେତେବେଳେ ଯୀଶୁ ସେମାନଙ୍କୁ ତାହାଙ୍କର ମାଂସ ଓ ରକ୍ତକୁ ଦର୍ଶାଉଥିବା ରୋଟି ଓ ଦ୍ରାକ୍ଷାରସ ଦେଲେ ଏବଂ ପ୍ରତିଜ୍ଞା କଲେ ଯେ ଯେ କେହି ଏହାକୁ ଭୋଜନ କରିବ, ସେ ଅନନ୍ତ କାଳ ପାଇଁ ଜୀବିତ ରହିବ। ନିସ୍ତାର ପର୍ବ ପାଳନ କରିବା ଦ୍ୱାରା ଆପଣ ପରମେଶ୍ୱର ଏବଂ ତାହାଙ୍କ ସନ୍ତାନମାନଙ୍କ ସହିତ ଏକ ହୋଇଯାଆନ୍ତି, ଯଦ୍ୱାରା ଯେତେବେଳେ ବିପତ୍ତି ଆସିଥାଏ, ତେବେ ପରମେଶ୍ୱରଙ୍କ ମାଂସ ଓ ରକ୍ତ ଦେଖିବା ଦ୍ୱାରା ତାହା ଆପଣଙ୍କ ଉପରେ ଅତିକ୍ରମ କରି ଚାଲିଯିବ। ପରମେଶ୍ୱର କହିଲେ, ତୁମ୍ଭେ ମୋହର, ଅଗ୍ନି ତୁମ୍ଭକୁ ଦଗ୍ଧ କରିବ ନାହିଁ କିମ୍ବା ନଦୀଗୁଡ଼ିକ ତୁମ୍ଭକୁ ମଗ୍ନ କରିବ ନାହିଁ। ପରମେଶ୍ୱର ଦ୍ୱାରା ବିପଦ ଆଣିବାର କାରଣ ହେଉଛି ଲୋକମାନେ ପରମେଶ୍ୱରଙ୍କ ବାକ୍ୟ ପରିତ୍ୟାଗ କରିଅଛନ୍ତି। ଆପଣ କେବଳ ସେତେବେଳେ ଉଦ୍ଧାର ପ୍ରାପ୍ତ କରିପାରିବେ ଯେତେବେଳେ ଆପଣ ପରମେଶ୍ୱରଙ୍କ ବାକ୍ୟର ଅନୁସରଣ କରନ୍ତି, ଯାହା ଜୀବନର ମାର୍ଗ ଶିଖାଇଥାଏ ଏବଂ ଜୀବନ ଦେଇଥାଏ। କିଛି ଲୋକ କୁହନ୍ତି ଯେ ନିସ୍ତାର ପର୍ବ ନଷ୍ଟ କରିଦିଆଯାଇଥିଲା, କିନ୍ତୁ ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ଭବିଷ୍ୟତର ପିଢ଼ି ନିମନ୍ତେ ଏକ ଅନନ୍ତକାଳୀନ ବିଧି ରୂପରେ ପାଳନ କରିବାକୁ ଆଦେଶ ଦେଲେ। କ୍ରୁଶରେ ମୃତ୍ୟୁ ପୂର୍ବରୁ ଯୀଶୁ ନିସ୍ତାର ପର୍ବକୁ ତାହାଙ୍କ ଇଚ୍ଛା ରୂପରେ ଛାଡ଼ିଥିଲେ। ନୂତନ ନିୟମର ନିସ୍ତାର ପର୍ବର ସତ୍ୟତା ଆଣିବାକୁ, ଯାହା ଆମ୍ଭମାନଙ୍କୁ ଅମର ପରମେଶ୍ୱରଙ୍କ ଶରୀରରେ ସହଭାଗୀ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରିବାକୁ ଅନୁମତି ଦେଇଥାଏ, ଯୀଶୁ 2000 ବର୍ଷ ପୂର୍ବେ ଏବଂ ଏହି ଯୁଗରେ ଦ୍ୱିତୀୟ ଥର ଆସିଲେ। ଆମେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ବିଷୟରେ ପ୍ରଚାର କରିବା ଉଚିତ, ଯିଏ ଆମ୍ଭମାନଙ୍କ ନିମନ୍ତେ ନୂତନ ନିୟମର ନିସ୍ତାର ପର୍ବ ଆଣିଲେ ଏବଂ ଅନ୍ୟମାନଙ୍କୁ ତାଙ୍କଠାରେ ବିଶ୍ୱାସ କରିବାକୁ ମାର୍ଗଦର୍ଶନ କରିବା ଉଚିତ। ERV ବାଇବଲରେ ଯିଶାଇୟ ଅଧ୍ୟାୟ 2 ପଦ 2ରୁ 3ରେ ଏହା ଲେଖା ଅଛି ଯେ ସମସ୍ତ ଜାତି ଜୀବନର ମାର୍ଗ ଶିଖିବାକୁ ସିୟୋନକୁ ଅର୍ଥାତ୍ ଯିରୂଶାଲମକୁ ସ୍ରୋତ ପରି ପ୍ରବାହିତ ହେବେ। ଏହି ପଦ ଅନୁଯାୟୀ ସମସ୍ତ ଜାତି କପୋତ ପରି କୋରିଆ ଆଡ଼କୁ ଉଡ଼ୁଅଛନ୍ତି। ସେମାନେ ଅନନ୍ତ ଜୀବନର ବାକ୍ୟ ଶୁଣିବାର ଦୁର୍ଭିକ୍ଷର ଶିକାର ହୋଇଥିଲେ, କିନ୍ତୁ ଯେତେବେଳେ ପରମେଶ୍ୱର ନିସ୍ତାର ପର୍ବକୁ ପୂର୍ବ ଦେଶ କୋରିଆକୁ ଆଣିଲେ, ତେବେ ସେମାନେ ପରମେଶ୍ୱର ଏବଂ ପରିତ୍ରାଣର ଅନୁଗ୍ରହର ସନ୍ଧାନରେ ଆସିଲେ ଏବଂ କହିଲେ, ମୁଁ ମଧ୍ୟ ଯିବି। ନୋହଙ୍କ ସମୟରେ ଏହା କୁହାଯାଇଥିଲା, ଜାହାଜରେ ପ୍ରବେଶ କର, ଏବଂ ବର୍ତ୍ତମାନ ଏହା କୁହାଯାଇଛି, ବିପତ୍ତି ଆସିବା ପୂର୍ବରୁ ସିୟୋନକୁ ପଳାୟନ କର। ସିୟୋନ ହେଉଛି ପରିତ୍ରାଣର ସୁରକ୍ଷିତ ଜାହାଜ। ଆମ୍ଭେମାନେ ସିୟୋନରେ ବାସ କରୁଥିବା ପରମେଶ୍ୱରଙ୍କୁ ଖୋଜିବା ଉଚିତ। ସିୟୋନରେ ପରମେଶ୍ୱର ଆନ୍ ସାଙ୍ଗ୍ ହୋଙ୍ଗଙ୍କ ନାମରେ ଆସିଲେ ଏବଂ ନୂତନ ନିୟମର ନିସ୍ତାର ପର୍ବ ମାଧ୍ୟମରେ ମୃତ୍ୟୁକୁ ନଷ୍ଟ କରିଦେଲେ। ଲୋକମାନେ ତାହାଙ୍କୁ ଅପେକ୍ଷା କରିଅଛନ୍ତି, ଯିଏ ଅନନ୍ତ ଜୀବନର ସତ୍ୟ ଆଣନ୍ତି, ଏବଂ ପରମେଶ୍ୱର ଜୀବନର ସତ୍ୟ ଅର୍ଥାତ୍ ନିସ୍ତାର ପର୍ବ, ଯାହାକି ବାଇବଲରେ ଲୁଚି ରହିଅଛି, ନେଇ ସିୟୋନକୁ ଆସିଅଛନ୍ତି। ଏଥିପାଇଁ ଆମେ କେତେ ଆଶୀର୍ବାଦ ପ୍ରାପ୍ତ ଅଟୁ। ଆସନ୍ତୁ ଅନେକ ଲୋକଙ୍କୁ ସିୟୋନରେ ଦିଆଯାଇଥିବା ଆଶୀର୍ବାଦ ବିଷୟରେ ପ୍ରଚାର କରିବା, ଯାହାଦ୍ୱାରା ସେମାନେ ଉଦ୍ଧାର ପ୍ରାପ୍ତ କରିପାରିବେ। ମଣିଷର ଜୀବନ କୁହୁଡ଼ି ଏବଂ ସକାଳର କାକର ପରି ଅଟେ, ଯାହା କିଛି କ୍ଷଣ ପାଇଁ ଦେଖାଯାଏ ଏବଂ ପରେ ଅଦୃଶ୍ୟ ହୋଇଯାଇଥାଏ। ତଥାପି ଆମ ଜୀବନ କାଳରେ ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ ଏବଂ ପରିତ୍ରାଣ ନିମନ୍ତେ ପ୍ରସ୍ତୁତ ହେବା ଉଚିତ।
ଯଦି ଆମେ ପ୍ରଚାର କରୁନାହୁଁ, ତେବେ ପରିତ୍ରାଣର ସୁସମାଚାର କିଏ ଶୁଣିପାରିବେ? ସେମାନେ ସିୟୋନକୁ କିପରି ପ୍ରବେଶ କରିପାରିବେ? ପରମେଶ୍ୱରଙ୍କ ତରଫରୁ ସେମାନଙ୍କୁ ଜାଗ୍ରତ କରିବା ଆମ୍ଭମାନଙ୍କର ଦାୟିତ୍ୱ ଅଟେ। ସେମାନେ ସତ୍ୟ ଶୁଣିବା ପରେ ଆସନ୍ତି କି ନାହିଁ, ଏହା ସେମାନଙ୍କ ଚିନ୍ତାଧାରାର ଫଳାଫଳ। ଆମ୍ଭମାନଙ୍କ ପାଇଁ ଆମେ ଆମର ଦାୟିତ୍ୱ ପୂରଣ କରିବା ଆବଶ୍ୟକ। ପରମେଶ୍ୱର କହିଲେ, ଯେଉଁମାନେ ପରିତ୍ରାଣର ସୁସମାଚାର ପ୍ରଚାର କରନ୍ତି, ସେମାନଙ୍କ ଚରଣ କିପରି ଶୋଭାଯୁକ୍ତ! ଏପରିକି ପରମେଶ୍ୱର ନିଜେ ହଜିଯାଇଥିବା ସନ୍ତାନମାନଙ୍କୁ ଖୋଜିବା ପାଇଁ ସ୍ୱର୍ଗରୁ ପୃଥିବୀକୁ ଆସିଲେ ଏବଂ ଆପଣା ସ୍ୱର୍ଗାରୋହଣ ପୂର୍ବରୁ ସେ ଆମ୍ଭମାନଙ୍କ ସହ ନୂତନ ନିୟମର ନିସ୍ତାର ପର୍ବର, ଅର୍ଥାତ୍ ପରିତ୍ରାଣର ସମାଚାର, ଯାହା ସେ ପରମେଶ୍ୱରଙ୍କ ସଭାସ୍ଥାନ ସିୟୋନକୁ ଆଣିଥିଲେ, ପରିଶ୍ରମ ପୂର୍ବକ ପ୍ରଚାର କରିବା ନିମନ୍ତେ କହିଲେ, ଯାହାଦ୍ୱାରା ଆମ୍ଭେମାନେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା ଏବଂ ବିପତ୍ତିରୁ ରକ୍ଷାପ୍ରାପ୍ତ କରିପାରିବା। କର୍ମଚାରୀ ସେମାନଙ୍କ କର୍ମକ୍ଷେତ୍ରରେ, ଛାତ୍ର ସେମାନଙ୍କ ବିଦ୍ୟାଳୟରେ, ସୈନିକ ସେମାନଙ୍କର ସାମରିକ ଠିକଣାରେ ଏବଂ ଅନ୍ୟମାନେ ଆପଣା ପଡ଼ୋଶୀମାନଙ୍କୁ, ଆସନ୍ତୁ ଆମେ ଶୀଘ୍ର ପରମେଶ୍ୱରଙ୍କ ବାକ୍ୟ ବିସ୍ତାର କରି ସିୟୋନକୁ ଅନେକ ଲୋକଙ୍କୁ ଆଣିବା ଏବଂ ସେମାନଙ୍କୁ ପରିତ୍ରାଣକୁ ମାର୍ଗଦର୍ଶନ କରିବା। ମୁଁ ଆଶା କରେ ଆପଣ ଏହି ମିଶନକୁ ସମାପ୍ତ କରି ପରମେଶ୍ୱରଙ୍କଠାରୁ ପ୍ରଚୁର ପ୍ରେମ ଏବଂ ଅନେକ ପୁରସ୍କାର ପ୍ରାପ୍ତ କରିବେ।